ଆଚ୍ଛା, ସବୁ ବିଷୟରେ ତ ମାଳିକାରେ ଲେଖାଯାଇଛି, କିନ୍ତୁ ଏଇ ଯୋଉ ଉଲଗ୍ନତା, ଅଶ୍ଳୀଳତା, ଏ ନେଇ କିଛି ମାଳିକାରେ ଲେଖାଯାଇଛି?
ବହୁତ କିଛି କଥା ମହାପୁରୁଷ ଲେଖିଛନ୍ତି, ଆଉ ଆଜି ମଧ୍ୟ ସତ୍ୟ ହେଉଛି ତାହା।
କଣ ଲେଖାଯାଇଛି ଟିକେ ଦର୍ଶକଙ୍କୁ ଶୁଣେଇଦେବେ?
ମହାପୁରୁଷ ଲେଖିଥିଲେ, କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ।
ସେ ମଧ୍ୟ ହଉଛି।
ପ୍ରକୃତରେ ମହାପୁରୁଷ ଯାହା ଲେଖିଛନ୍ତି ସତ ହେଉଛି ଯେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ସମୟ ଏମିତି ହେଲାଣି, ଅର୍ଦ୍ଧ ଉଲଗ୍ନ ଫ୍ୟାସନ୍ ନାମରେ ଅଧା ପୁଙ୍ଗୁଳା ଦେହ, ଯିଏ ଯେତେ ଆଜ୍ଞା ବସ୍ତ୍ର ଖୋଲି ପାରିଲା ତା ରେଟ୍ ଅପେକ୍ଷା ସେତେ ଅଧିକା, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ।
ଆର ସମାପ୍ତି ବିଷୟରେ କଣ ଲେଖାଯାଇଛି?
ସମାପ୍ତି ବିଷୟରେ କିଛି ନାହିଁ, କିନ୍ତୁ କଥା ହେଉଛି କ'ଣ, ସମାପ୍ତି ଏମିତି ହେଇ ଯେଉଁ ଲେଖା ହେଇଛି, ଆମେ ପୂର୍ବରୁ ଭାଗବତର କଥା ଆଲୋଚନା କରୁଥିଲେ, ଅତି ଉତ୍ପାତ, ତାପରେ ବିତ୍ପାତ, ତାପରେ ନିପାତ। ଏବେ ବୟସ୍କ ଯେଉଁମାନେ ମାନେ ଦେଖନ୍ତୁ ଧରି ଯେତେ ଯେଉଁମାନେ ଏବେ ବାଟକୁ ଆସିଲେଣି, ଯେଉଁମାନେ ଆଗରୁ ଉଲଗ୍ନ ହୋଇକି ସମାଜରେ ଉଲଗ୍ନତାକୁ ବେଶୀ ସ୍ପ୍ରେଡ଼ କରୁଥିଲେ, ସେମାନେ ଏବେ ବାଟକୁ ଆସିଲେଣି। କର୍ମଫଳ ସମସ୍ତଙ୍କୁ ମିଳେ, କେବେ ହେଲେ ଜୀବନ ଭିତରେ କର୍ମଫଳ କୁଆଡ଼େ ଯାଇନି ଆଜ୍ଞା। ଆମେ ଯଦି ଭୁଲ କରିବା, ପାତାଳ ଫୁଟେଇ ଆଜ୍ଞା ପାପର ଫଳ ଆମକୁ ମିଳିବ। ଯଦି ଆମେ ଦିବାକର କାହା ଘରକୁ ଭାଙ୍ଗିଛି, ଦିବାକର ଯଦି କୌଣସି ଭୁଲ କରିଛି, ତା ଦଣ୍ଡ ତାକୁ ନିଶ୍ଚିନ୍ତ ଭାବରେ ମିଳିବ, ଆଉ ସେ ଫଳ ନିଶ୍ଚିନ୍ତ ଭାବରେ ମିଳିବ। ଯେଉଁମାନେ ଉଲଗ୍ନତାରେ ନିଜେ ପଇସା କମାଉଛନ୍ତି, କିନ୍ତୁ ବହୁତ ଅଶ୍ଳୀଳତାକୁ ସଂସାର ଭିତରେ ସ୍ପ୍ରେଡ଼ କରେଇକି, ଯାହାଦ୍ୱାରା ଅନେକ ନିରୀହ ଝିଅ ଗୁଡ଼ାକ ମଧ୍ୟ ଗଣବଳାତ୍କାରର ଶିକାର ହେଉଛନ୍ତି, ଯାହା ଅତ୍ୟଧିକ ଦୁଃଖଦାୟକ। ଛୋଟ ଛୋଟ ଛୁଆ ଗୁଡ଼ାକ, ବର୍ଷ 2 ବର୍ଷର ଛୁଆ, ଯାହା ସୋସିଆଲ ମିଡ଼ିଆରେ ଆମେ ମାନେ ପେପର ମାଧ୍ୟମ ଦେଖୁଛୁ, ପାଟିରୁ ଛି ଛି ବାହାରୁଛି। ବାପା ଗୋଟେ କାନ୍ଦି କହୁଛି ଝିଅ ଜନ୍ମ କରିବା ପାପ। 6 ବର୍ଷର ଛୋଟ କୁନି ଝିଅଟିଏ ବଳାତ୍କାରର ଶିକାର ହେଉଛି। ତାହା ହେଉଛି ଏହାର ପ୍ରଭାବ ଉଲଗ୍ନତାର। ଯେଉଁମାନେ ଉଲଗ୍ନ ହେଉଛନ୍ତି ଆଉ ସେମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ତାଙ୍କ ମନ ଭିତରେ କାମ ବିକାର ସୃଷ୍ଟି ହେଉଛି। ସେମାନେ କାମ ଲାଳସା କେଉଁଠି ପୂର୍ଣ୍ଣ କରିବେ ନା ଏଇଟା ନିରୀହମାନଙ୍କ ଉପରେ। ତେଣୁ ସେଥିପାଇଁ ଉଲଗ୍ନତା ହେବା ପାଇଁ ଲୋକ କାନ୍ଦୁଛନ୍ତି ସତ, କିନ୍ତୁ କାହା ଆଖିରେ ଲୁହ ନାହିଁ। ଯେଉଁମାନେ କହୁଛନ୍ତି ଉଲଗ୍ନତା ବିରୁଦ୍ଧରେ, କେଉଁଠି କହିଲେନି ତଡ଼ା ପାର ହେବ ତ, କେଉଁଠି କହୁଛନ୍ତି ଧରିକି ଯେ ଆମେ ପୂରେଇ ଦେବୁ ନାହିଁ। ଯଦି ପ୍ରକୃତରେ ସଜାଗ ରହନ୍ତି, ପ୍ରକୃତ ପ୍ରତ୍ୟେକ କ'ଣ କମିଟି ଲୋକମାନେ ମଧ୍ୟ ସଜାଗ ରହନ୍ତି, ଆଉ ପ୍ରକୃତ ଥାନାଠାରୁ ଆରମ୍ଭ କରି ପ୍ରଶାସନିକ ସଜାଗ ହୁଅନ୍ତି, ସାରା ଓଡ଼ିଶା ଜାଗ୍ରତ ହୁଅନ୍ତା ଯେ ନା ଉଲଗ୍ନତା ଆମ ମଞ୍ଚରେ ହେଇପାରିବ ନାହିଁ, ଅମୁକ ଜାଗାରେ ହେଇପାରିବ ନାହିଁ, ସମ ଜାଗାରେ ହେଇପାରିବ ନାହିଁ, ପୁରା ଦୃଢ଼ ନିଷ୍ପତ୍ତି ନିଅନ୍ତେ, ତା ଉଲଗ୍ନତା ବନ୍ଦ ହେବା। ଲୋକ କାନ୍ଦୁଛନ୍ତି ସତ, କିନ୍ତୁ କାହା ଆଖିରେ ଲୁହ ନାହିଁ, ଲୁହ ଗଳୁନାହିଁ। ତେଣୁ ନିଶ୍ଚିନ୍ତ ଏହା ପାଇଁ ଜନ ଆନ୍ଦୋଳନ ହେବା ଦରକାର, ସମସ୍ତ ସଜାଗ। କିନ୍ତୁ ବେହିଆ ତ ବେଶୀ ଆଜ୍ଞା ଆମର ଏଇ ଯେଉଁ ଦର୍ଶକ, ସେମାନେ ଚାହୁଁଛନ୍ତି ବୋଲି ହେଉଛନ୍ତି, ହେଉଛି ନା ନାହିଁ? ଯଦି ଆପଣଙ୍କର ଦେଖିବେ ଧରି ଗୋଟେ ଗୋଟେ ଯାତ୍ରାପଟେ ଅଶ୍ଳୀଳ ନୃତ୍ୟ ହେଉଛି, ସେଟା ହାଉସଫୁଲ୍ ଲୋକମାନେ ସେମାନେ ଯାଇ ପହଞ୍ଚୁଛନ୍ତି, ହାଉସଫୁଲ୍ ଲୋକ ସେଠି ଭିଡ଼ ରହୁଛି।
ସେଇଥିପାଇଁ ହିଁ କମିଟି ଏସବୁ କରିବାକୁ ବାଧ୍ୟ ହେଉଛନ୍ତି।
ସେଥିପାଇଁ କମିଟି ବାଧ୍ୟ ହେଉଛି ଧରିକି ଯେ ପଇସା ରୋଜଗାର କରିବା ଦରକାର ନା, ଆଉ ପାର୍ଟିରେ 200 ଜଣ ଚଳିବେ, ସେମାନେ ପୁଣି ଖାଇବେ କ'ଣ? ଟିକେଟ୍ ବିକ୍ରି ହେଉନି, କ'ଣ ହେବ ଧରିକି? ତେଣୁ ଗୋଟେ ଅଶ୍ଳୀଳତା ନୃତ୍ୟ ପୁରା ହାଉସଫୁଲ୍ ହେଇଗଲେ, ଟିକେଟ୍ ହେଲେ ପଇସା କିଛି ହେଇଯିବ। କିନ୍ତୁ ଅଶ୍ଳୀଳତା ଜନତା।
ସବୁର ମୂଳରେ ରହୁଛନ୍ତି ଜନତା।
ତେଣୁ ଜନତା ଯଦି ସଜାଗ ହେବେ ନା, ଏ ମଞ୍ଚରେ ଯିଏ ନାଚୁଛି ସିଏ ମୋର ମା ଭଉଣୀ ଭଳି, ଆଉ ତେଣୁ ସେଇ ଭାବନା ଗୋଟେ ଆସିବା ଦରକାର ମନ ଭିତରେ। ଆମେ ଦୁର୍ଗା ପୂଜା କରୁ, ମାଆଙ୍କୁ ପୂଜା କରୁ, ହେଲେ ମଞ୍ଚ ଉପରେ କୌଣସି ଏକ ଝିଅ ମଧ୍ୟ ସିଏ କ'ଣ କରେ ନା ଉଲଗ୍ନ ହେଇ ନାଚେ, ଆମେ ତାକୁ ଏହା ହିଁ ଆମର ଦୁର୍ଗା ପୂଜା, ମାଆକୁ ସମ୍ମାନ। ତେଣୁ ଯଦି ପ୍ରତ୍ୟେକଟି ମାଆଙ୍କୁ ସମ୍ମାନ ଦେବା, ଏ ହୁଏତ ଧରି ଆମେ ଯଦି କାହାକୁ ଖରାପ ଦୃଷ୍ଟିରେ ଅନେଇବା, ଆମକୁ ମଧ୍ୟ କିଏ ଖରାପ ଦୃଷ୍ଟିରେ ଅନେଇବ, ଆମ ଝିଅ ବୋହୂକୁ, ଆମ ସ୍ତ୍ରୀକୁ।
ତେବେ ଆଉ ଗୋଟେ କଥା ହେଉଛି,
ଆମେ ଯଦି କେଉଁ ଝିଅକୁ ଦେଖି ଖରାପ ଦୃଷ୍ଟିରେ ଅନେଇବା, ଆମ ଘରେ ଆମ ଝିଅ, ଆମ ବୋହୂ, ଆମ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ଖରାପ ଦୃଷ୍ଟିରେ ଲୋକ ଅନେଇବେ। ତେଣୁ ମାନସିକତା ପରିବର୍ତ୍ତନ ହେବା ଦରକାର। ହଁ।
ନିହାତି ନିହାତି।